ବଡ଼ ପୁଅ ପାଇଁ ଦିନ ଦିନ ଲାଗୁଛି ପ୍ରତିଦିନ, କିନ୍ତୁ ଆମେ ପ୍ରିନ୍ସିପଲ ଲୋକ। ଏଠି ଲାଗିଛି ମୁଁ ବିଜେଡ଼ି ପାଇଁ, ସେଠି କଂଗ୍ରେସ ପାଇଁ। ମୁଁ ଏଠି ବିଜେଡ଼ି ପାଇଁ ଯାଇ ସେଠି ହାତ ପାଇଁ କହିପାରିବିନି, ଲୋକେ କହିବେ ଏଇଟା ଗୋଟେ କଳାକାରଟେ, ଜୋକରଟେ। ମୁଁ ଏ ଭୁଲ କରିବାକୁ ଯିବିନି। କିନ୍ତୁ ମୋ ପୁଅ, ସେ ବଡ଼ ପୁଅ, ତାର ଷ୍ଟେମିନା ଅଛି, ମୋଠୁ ଆହୁରି ଷ୍ଟେମିନା। 7ଟା ବିରାଟ ପାହାଡ଼ ଚଢ଼ିଛି, ଏଭରେଷ୍ଟ ସହ ପତାକା ଉଡ଼େଇଛି, ଜାତୀୟ ପତାକା। ଏବଂ ଜଣେ ଉଚ୍ଚ କୋଟିର ଦକ୍ଷ ଶାସକ। ଏନ୍ଡିଏରେ ସେ ପାଇଥିଲା, ଥାର୍ଡ଼ ହେଇଥିଲା ଇଣ୍ଡିଆରେ, ଏବଂ କମ୍ପାନୀ ସେକ୍ରେଟାରୀ ଇଣ୍ଡିଆର ପ୍ରଥମ ହେଇ ଗୋଟେ ଡାଇରେକ୍ଟର ଅଛି ଆମେରିକାରେ। ଜଣେ କରିକର୍ମା ଲୋକ, ତାର ଖାତିର ନାହିଁ, ଏକୁଟିଆ ସେ ଲଢ଼ିବା ପାଇଁ ପ୍ରସ୍ତୁତ ଚଲେଇଛି ତାର ଜୋରସୋରରେ। ଏବଂ ଯାହା ପୋଜିସନ୍ ମୁଁ କହୁଥିଲି, ଆମର ଯିଏ ଥିଲେ ଶିକ୍ଷାମନ୍ତ୍ରୀ ଦାସ, ତାଙ୍କ ଭାଇମାନେ ଆସିଥିଲେ, ତାକୁ ଟିକେଟ୍ ଦେଲେନି, କହିଲେ ଆମକୁ ଅନ୍ୟାୟ କରାଯାଇଛି, ଆମକୁ କାଟି ଦିଆଗଲା, ତେଣୁ ଆମେ ଆପଣଙ୍କ ପୁଅକୁ ସାହାଯ୍ୟ କରିବୁ। ମୁଁ ଅଭିନନ୍ଦନ। କାଲି ଗୋଟେ ବିରାଟ ଆୟୋଜନ ଅଛି, ଦାସଙ୍କର ଫଲୋଅର୍ସ ଅଭିମାନରେ ରାଗରେ ଆସିବେ ଆଲୋଚନା କରିବା ପାଇଁ, ସିଦ୍ଧାର୍ଥ ରାଉତରାୟକୁ ଭୋଟ ଦେଇ ଜିତେଇବା ପାଇଁ। ମୁଁ ଅଭିନନ୍ଦନ ଜଣାଇଛି। ଯେ ଆସିବା ଆସ, ସିଦ୍ଧାର୍ଥକୁ ଜିତାଅ ନିମାପଡ଼ାରେ, ଏଠେଇ ଭୁବନେଶ୍ୱର ସଂସଦ ମନ୍ମଥ।